ଧର୍ମଶାଳା ବିଜେପି ପକ୍ଷରୁ ଘର ଘର ତିରଙ୍ଗା ଯାତ୍ରା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆରୁହା, ଜାରକା ଓ ବାରବାଟୀ ମଣ୍ଡଳରେ ବିଜେପି ପକ୍ଷରୁ ଘର ଘର ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ହିମାଂଶୁ ଶେଖର ସାହୁ ସମସ୍ତ ସ୍ଥାନରେ ଯୋଗଦେଇ ହାତରେ ତିରଙ୍ଗା ପତାକା ଧରି ତିରଙ୍ଗା ଯାତ୍ରାରେ କର୍ମୀମାନଙ୍କ ସହିତ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ସାହୁ ବାରବାଟୀ ମଣ୍ଡଳର ନଟୁଆବରଠାରେ ତିରଙ୍ଗା ଯାତ୍ରାରେ ସାମିଲ ହୋଇ ହାତରେ ତିରଙ୍ଗା ପତାକା ଧରି ଆଦମପୁର ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ କର୍ମୀମାନଙ୍କ ସହିତ ଚାଲି ଚାଲି ଯାଇଥିଲେ। ସେହିପରି ଆରୁହା ମଣ୍ଡଳର ଜାରକାସ୍ଥିତ ମହୋତ୍ସବ ପଡ଼ିଆରୁ ଚାଲି ଚାଲି ବଜାର ପରିକ୍ରମା କରିଥିଲେ। ପରେ ବିଧାୟକ ଶ୍ରୀ ସାହୁ ଜାରକା ମଣ୍ଡଳର କାୟମା ହାଇସ୍କୁଲ ପଡ଼ିଆରୁ ହାତରେ ତିରଙ୍ଗା ପତାକା ଧରି କର୍ମୀମାନଙ୍କ ସହିତ ନରସିଂହପୁର ପର୍ଯ୍ୟନ୍ତ ଚାଲିଥିଲେ। ବିଧାୟକଙ୍କ ଏହି ତିରଙ୍ଗା ଯାତ୍ରାରେ ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ସମାଜସେବୀ ମିନତୀ ସାହୁ, ପୂର୍ବତନ ସାଂସଦ ରୀତା ତରେଇ, ଯୁବ ସଂଗଠକ ରାଜେଶ ପାଳ, ଆରୁହା ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ଯୁବ ସଭାପତି ବିଶ୍ୱଜିତ ପୃଷ୍ଟି, ଜାରକା ମଣ୍ଡଳ ସଭାପତି ଦେବଦତ୍ତ ପଣ୍ଡା, ବାରବାଟୀ ମଣ୍ଡଳ ସଭାପତି ତୀର୍ଥରାଜ ପଣ୍ଡା, ଯୁବ ସଭାପତି ରୁଦ୍ରପ୍ରସାଦ ବେହେରା, ଆତ୍ମାର ଅଧ୍ୟକ୍ଷ ଉପେନ୍ଦ୍ର କୁମାର କର, ପ୍ରଭାରୀ ଅଭିଷେକ ରାଉତ, ରୁଦ୍ର ବରାଳ ପ୍ରମୁଖ ଘର ଘର ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 15 ସ୍ୱାଧୀନତା ଦିବସର ଆନନ୍ଦକୁ ଘରକୁ ଘର ପହଞ୍ଚାଇବା ଲାଗି 11 ତାରିଖ ଠାରୁ ଦେଶବ୍ୟାପୀ ତିରଙ୍ଗା ଯାତ୍ରା କରାଯାଉଥିବା ବେଳେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ତିନିଗୋଟି ମଣ୍ଡଳରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେଶକୁ ସ୍ୱାଧୀନତା ଆଣିଦେଇଥିବା ଏବଂ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ମହାନ ଦେଶପ୍ରେମୀମାନଙ୍କୁ ମନେ ପକାଇବା ସହ ସାଧାରଣ ଲୋକମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରାଇବା ଲକ୍ଷ୍ୟ ନେଇ ଘର ଘର ତିରଙ୍ଗା ଯାତ୍ରା କରାଯାଉଛି ବୋଲି ବିଧାୟକ ଶ୍ରୀ ସାହୁ କହିଛନ୍ତି।